ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରୟାସ ଅର୍ଗାନାଇଜେସନ ତରଫରୁ ଆମେ ମଦର୍ସ ଡେ ସେଲିବ୍ରେଟ୍ କରିଛୁ। ତାର ନାଁଟି ଦେଇଛୁ ପରିଚୟ ମାତୃଶକ୍ତି ସମ୍ମାନ। ଯେଉଁ ମାଆମାନେ ବହୁତ ତ୍ୟାଗ କରିଛନ୍ତି ଆଉ ତାଙ୍କର ଛୁଆମାନେ ଏକ୍ସକ୍ଲୁସିଭଲି କିଛି ନା କିଛି ତାଙ୍କ ପରିଚୟ ସୃଷ୍ଟି କରିଛନ୍ତି। ମାଆମାନେ ସରଳ, କିନ୍ତୁ ମାଆମାନଙ୍କର ଶକ୍ତିଟା ଯୋଗୁଁ ପରିବାର ସୁନ୍ଦର ଭାବେ ଚଳୁଛି, ତାଙ୍କ ତ୍ୟାଗ ବଳ ଯୋଗୁଁ। ତା ପାଇଁ ଆମେ ସବୁ ମାଆମାନେ ଆମ ପାଇଁ ସମାନ। କିଏ ବଡ଼ ନୁହେଁ, କିଏ ସାନ ନୁହେଁ, ସବୁ ମାଆଙ୍କୁ ଆମର ସମ୍ମାନ। ତା ପାଇଁ ଏ ଆୱାର୍ଡ଼ ସେରିମନି ଏଇ ବର୍ଷରୁ ଆରମ୍ଭ ହେଇଗଲା ସମସ୍ତଙ୍କ ଆଶୀର୍ବାଦରୁ। ଆପଣ ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ମାତୃଶକ୍ତି ଜିନ୍ଦାବାଦ, ଆଉ ତା ପାଇଁ ଆପଣମାନେ ଆସିଛନ୍ତି, ଧନ୍ୟବାଦ। ସେଇଥିରେ ମିଲେଟ୍ କୁଇନ୍ ବି ଆସିଛନ୍ତି, କିଛି ରାଷ୍ଟ୍ରପତି ଆୱାର୍ଡ଼ିଜ୍ ଅଛନ୍ତି, ତା ସହିତ କିଛି ଏପରି ପର୍ସନାଲିଟି ଆମ ସିଟି, ସ୍ମାର୍ଟ ସିଟି ଭୁବନେଶ୍ୱର ଅଛନ୍ତି, ଯାହାର ମାଆମାନଙ୍କୁ କେହି ଜାଣନ୍ତି ନାହିଁ, କିନ୍ତୁ they are the great mothers। ସେମାନଙ୍କୁ ଆମେ ସମ୍ମାନ କରିଛୁ। ଏଇଟା ମାଆମାନଙ୍କୁ ସମ୍ମାନ। That's it, thank.
Jagannath. Mother's day ପାଇଁ ଏଇ ଯେଉଁ ସୁନ୍ଦର ଆୟୋଜନ କରାଯାଇଛି ପ୍ରୟାସ ଫାଉଣ୍ଡେସନ ତରଫରୁ, ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କୁ ଏବଂ ରୋଜାଲିନ୍ ପାଟଶାଣୀ ମ୍ୟାଡ଼ାମଙ୍କର ଯେଉଁ ପରିଚୟ ଫାଉଣ୍ଡେସନ ଅଛି। ମୋ ପାଇଁ ଆଜ୍ଞା ଏଇଟା ଗୋଟେ ପରିବାର, because ସବୁବେଳେ ମୁଁ ଚିନ୍ତା କରେ ଯେ ମାଆଙ୍କ ପାଇଁ ଗୋଟେ ଦିନ ହେବା କଥା ନୁହଁ, ମାଆଙ୍କ ପାଇଁ ସବୁଦିନ ହେବା କଥା। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଆଜି ଯେତେ ମାଆମାନଙ୍କୁ ମୁଁ ଦେଖିଲି, ସେ କୋରାପୁଟରୁ ଆସିଛନ୍ତି ଏବଂ ତାଳଚେରରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ସବୁ ଜିଲ୍ଲାରୁ ମାଆମାନେ ଆସିଛନ୍ତି ଏବଂ ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ମାଆମାନଙ୍କୁ ଯେଉଁ ସମ୍ମାନିତ ଆଜି କରାଗଲା। ଗୋଟେ ମା ସବୁବେଳେ ଚାହିଁଥାଏ ଯେ ତା ପୁଅ କିମ୍ବା ଝିଅ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚୁ ଏବଂ ଆଜି ତାଙ୍କ ପୁଅ ଝିଅମାନଙ୍କୁ ସେମାନେ ଯେତେବେଳେ ଉଚ୍ଚ ସ୍ତରରେ ଦେଖିପାରୁଛନ୍ତି ଏବଂ ସେଇ ମାଆମାନଙ୍କର ସାକ୍ରିଫାଇସ୍କୁ ଆଜି ସମ୍ମାନିତ କରାଗଲା ମାତୃଶକ୍ତି ସମ୍ମାନ, ସେଇଟା ମୋତେ ଦେଖିକି ବହୁତ ଆନନ୍ଦ ଅନୁଭବ ହେଲା। ମୋ ମା ଆଜ୍ଞା ବହୁତ କଷ୍ଟରେ ଅଛନ୍ତି ବର୍ତ୍ତମାନ, ମୋ ବାପା ମଧ୍ୟ କଷ୍ଟରେ ଅଛନ୍ତି, ବଟ୍ କିନ୍ତୁ ମୁଁ ଚାହିଁବି ଯେ ସାରା 4.5 କୋଟି ଓଡ଼ିଆ ଦର୍ଶକମାନଙ୍କୁ ଯେ ସେମାନେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୋ ବାପା ମାଆଙ୍କର ଦେହ ଭଲ ରହୁ ଏବଂ ମୁଁ ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି, ଓଡ଼ିଶା ପାଇଁ ଯେତିକି କାମ କରୁଛି, ମୁଁ ସବୁବେଳେ ସେମିତି ହିଁ କରିଥିବି। ମୋର ଓଡ଼ିଶା ହେଉଛି ମୋର ମା ବୋଲି ମୁଁ ଭାବେ, ଚିନ୍ତା କରେ। ସୋ ସେଥିପାଇଁ ଏଇ ମଦର୍ସ ଡେରେ ମୁଁ ସବୁ ମାଆମାନଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଜି ଗୋଟେ ନୂଆ ଗୀତ ବି ହେଲା, ମା ତାର ନାଁ କିଛି ନାହିଁ ନା, ଓଠରେ ତା ହସ ଦିଏ ଶ୍ରାବଣର ମିଠା ଛୁଆଁ। ଯେଉଁ କଥା ହେଲା କ'ଣ, ଆପଣମାନେ ଜାଣିଛନ୍ତି ଯେ ମାର ଆଉ ଅନ୍ୟ ନାଁ କିଛି ନାହିଁ। ମା ସବୁବେଳେ ଗୋଟେ ମଣିଷ ଜୀବନର ଗୋଟେ ନିଆରା ଅନୁଭୂତି। ମାର ତୁଳନା ଆମେ କାହା ସହିତ କରିପାରିବାନି। ସେ କୁକୁର ଛୁଆର ବି ମା ଅଛି, ମାଙ୍କଡ଼ ଛୁଆର ବି ମା ଅଛି। ମା ବିନା ଆମ ଜୀବନ ଅଧୁରା। ତେଣୁକରି ଆଜିର ଏ କାର୍ଯ୍ୟକ୍ରମକୁ ପରିଚୟ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି ଏବଂ ମାତୃଶକ୍ତିର ଜ୍ୱଳନ୍ତ ଉଦାହରଣ ସବୁ ମାଆମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ସବୁଠୁ ବଡ଼ କଥା ଯେ ମୋ ମାଆଙ୍କୁ ମଧ୍ୟ ମୁଁ ସମ୍ମାନିତ ହେବାର ଦେଖାଗଲା, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଯେ ମା ବାପାଙ୍କୁ କେବେ ବି ଛୁଆମାନେ ଜମା ଅବହେଳା କରିବା ଦରକାର ନାହିଁ, କେବେ କରିବା କଥା ନୁହେଁ। କାହିଁକିନା ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ମୁଁ ମାତୃତ୍ୱ ଲାଭ କଲି, ମୋ ମା ଉପରେ ସ୍ନେହ ମୋର ଆହୁରି ବଢ଼ିଗଲା, ଯେ ମୁଁ ଜାଣିଲି ଯେ ପ୍ରକୃତରେ ମୋ ମା ମୋ ପାଇଁ କ'ଣ କରିଥିଲା, ମୁଁ ଆଜି ମୋ ଛୁଆ ପାଇଁ ସେୟା କରୁଛି। ମୁଁ ସେଥିପାଇଁ ସମସ୍ତଙ୍କୁ କହିବି, ମାର କିଛି ନାଁ ନାହିଁ, ଯେଉଁଟାକି ମା ସବୁବେଳେ ଗୋଟେ ନିଆରା ଅନୁଭୂତି। ମାଆକୁ ସବୁବେଳେ ଆମେ ସେଇ ହିସାବରେ ରଖିବା ଦରକାର, କେବେ ବି ଭୁଲିବାନି। ମାର ତୁଳନା କାହା ସହିତ ନାହିଁ। ଆମେ ସମସ୍ତେ ମାଆକୁ ଭଲ ପାଇବା ଦରକାର ଏବଂ ଏଇ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସମ୍ମାନ ଦେବି ଯେ ସବୁ ମାଆ ମାନେ ଆଜି ଯେଉଁ ତାଙ୍କର ପିଲାମାନଙ୍କୁ ଏଠି ରଖି ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ରୋଜାଲିନ୍ ପାଟଶାଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ସମସ୍ତ ମିଡ଼ିଆ ଭାଇଙ୍କୁ ମୋ ନମସ୍କାର। ଯେହେତୁ ମୁଁ ଜଣେ ମିଡ଼ିଆର ବ୍ୟକ୍ତି, ସେଇଠୁ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ତା ଭିତରୁ ପ୍ରତ୍ୟେକ ବର୍ଷ ମୁଁ ଓମେନ୍ସ ଡେ ଅର୍ଗାନାଇଜ୍ କରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ, ଯେଉଁଟାକି ଏ ବର୍ଷ ଲେଟ୍ ହେବ କରିବା ପାଇଁ। ତା ଭିତରେ ଆମେ ଦେଖିଲୁ କି ମଦର୍ସ ଡେ ଯେଉଁଟା ଆମର 10 ତାରିଖ, ମେ 10 ତାରିଖ ପଡ଼ୁଛି, ତ ୱିଦିନ୍ 5 ଟୁ 8 ଡେଜ୍ ଭିତରେ ଆମେ ଇଭେଣ୍ଟଟି କରିବା ପାଇଁ ଚିନ୍ତା କଲୁ। କାରଣ ମଦର୍ସ ହୁଅନ୍ତୁ, ଓମେନ୍ସ ହୁଅନ୍ତୁ, ସିଏ ଆମ ପୃଥିବୀର ଯେଉଁ ଜୀବନ୍ତ କୁହନ୍ତି ମାଆଙ୍କୁ ଆମେ ଭଗବାନ, ସିଏ ହେଉଛନ୍ତି ଆମର ମା। ତ ମଦର୍ସ ଡେକୁ ଆମେ କେମିତି ମଦର୍ସଙ୍କର ଯେଉଁ ସାକ୍ରିଫାଇସ୍ କରିଛନ୍ତି, ପୃଥିବୀର ଯେଉଁ ମା ବି ହୁଅନ୍ତୁ, ସେ ଗରିବ ହଉ କି ଧନୀ ହଉ, ଯେକୌଣସି ମଦର ବି ହୁଅନ୍ତୁ, ତାଙ୍କର ଯେଉଁ ସାକ୍ରିଫାଇସ୍ ଅଛି, ତାଙ୍କର ଯେଉଁ ତ୍ୟାଗ ବଳିଦାନ ଅଛି, ଆମ ଭାରତବର୍ଷରୁ ବାହାରେ ଯେଉଁଠି ବି ଅଛନ୍ତି ଲୋକମାନେ, ତ ମାଆଙ୍କୁ ଆମେ ଯେଉଁ ସମ୍ମାନ କରୁ, ମାଆଙ୍କ ପ୍ରତି ଯେଉଁ ଆମର ଭଲ ପାଇବା, ମାଆଙ୍କ ପ୍ରତି ଯେଉଁ ସ୍ନେହ ଅଛି, ଆଉ ଯେଉଁ ମା ପ୍ରତ୍ୟେକ ପିଲାଙ୍କୁ ଯେମିତି ତାର ସବୁକିଛି ଭାବେ, ପ୍ରତ୍ୟେକ ପିଲାକୁ ତାର ସବୁକିଛି ଦେଇଦିଏ ଜୀବନ, ସେ ନିଜେ ନ ଖାଇ ନିଜେ ଉପାସ ରହିକି ତା ପିଲାଙ୍କୁ ସେ ଭଲ ଖାଇବାକୁ ଦିଏ, ଭଲ ପାଠ ପଢ଼ାଏ, ଭଲ ସଂସ୍କାର ଦିଏ। ତ ସେଇ ମା ପାଇଁ ଯଦି ଆମେ 365 ଦିନ ଗୋଟେ ଦିନ ତାଙ୍କ ପାଇଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଯଦି କିଛି ଆମେ କରିପାରୁଛୁ, ଆଉ ତାଙ୍କ ଯେଉଁ ଭଲ ମା ମାନେ, ମା ତ ସମସ୍ତେ ଭଲ, ଯେଉଁମାନେ ନିଜର ବ୍ୟକ୍ତିଗତ ଜୀବନ ସହିତ ସାଂସାରିକ ଜୀବନ ସହିତ ପ୍ରଫେସନାଲ୍ ଲାଇଫ୍ରେ ବି ସେ ଗୋଟେ ବାଲାନ୍ସ କରିକି ସମାଜକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଇନ୍ସପାୟାର କରୁଛନ୍ତି, ସେଇ ମାଆମାନଙ୍କୁ ଆମେ ଆଜି ଏଠି 12 ଜଣଙ୍କୁ ଫେଲିସିଟେଟ୍ କଲୁ, ଅନର୍ କଲୁ। ତ ଆଗାମୀ ଦିନରେ ଏହି ସଂସ୍ଥା ଆହୁରି ବଡ଼ ଆକାରରେ ହେବ ଆଉ ବହୁତ କିଛି ଲୋକଙ୍କୁ ଆମେ ଆୱାର୍ଡ଼ ଦେବୁ, ଯେଉଁମାନେ ଭାରତବର୍ଷରେ ବି ଓଡ଼ିଶା ପାଇଁ ନାଁ କରିଛନ୍ତି, ଓଡ଼ିଶା ବାହାରେ ବି ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଯେଉଁ ଓଡ଼ିଶାକୁ ଗୋଟେ ପରିଚୟ ଦେଇଛନ୍ତି, ସେମାନଙ୍କୁ ବି ଆମେ ନିଶ୍ଚିତ ଆଗାମୀ ବର୍ଷରେ ଫେଲିସିଟେଟ୍।